ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା କଣ୍ଟାବାଞ୍ଜି କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେ। ଉଭୟଙ୍କୁ କଡ଼ା ସୁରକ୍ଷା ବଳୟରେ କଣ୍ଟାବାଞ୍ଜି କୋର୍ଟରେ ପୋଲିସ ହାଜର କରିଛି। ସେହିପରି କୋର୍ଟରେ ଗୋବିନ୍ଦ ସାହୁଙ୍କ ଓକିଲ ମଧ୍ୟ ଉପସ୍ଥିତ ଥିଲେ। ଗୋବିନ୍ଦର ଓକିଲ କହିବା ମୁତାବକ, ସେମାନେ କଲ୍ ରେକର୍ଡ ଓ ସାଇଣ୍ଟିଫିକ୍ ତଦନ୍ତର ରିପୋର୍ଟ ଭଳି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଆଜି ତାହା ଉପରେ ଶୁଣାଣି ରହିଥିଲା। ଆସନ୍ତା 18 ତାରିଖରେ ପୁଣି ଗୋବିନ୍ଦ ସାହୁଙ୍କୁ କୋର୍ଟରେ ହାଜର କରାଯିବ, ସରକାରୀ ଓକିଲ ସୂଚନା ଦେଇଛନ୍ତି। କାରଣ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା କଣ୍ଟାବାଞ୍ଜି କୋର୍ଟରେ ଆଜି ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେ। ଉଭୟଙ୍କୁ କଡ଼ା ବଳୟରେ କଣ୍ଟାବାଞ୍ଜି କୋର୍ଟରେ ହିଁ ପୋଲିସ ହାଜର କରିଛି। ସେହିପରି କୋର୍ଟରେ ଗୋବିନ୍ଦ ସାହୁର ଓକିଲ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଓକିଲଙ୍କ କହିବା ମୁତାବକ, ସେମାନେ କଲ୍ ରେକର୍ଡ ଓ ସାଇଣ୍ଟିଫିକ୍ ତଦନ୍ତର ରିପୋର୍ଟ ଭଳି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଆଜି ତାହା ଉପରେ ଶୁଣାଣି ରହିଥିଲା ଓ ଆସନ୍ତା 18 ତାରିଖରେ ପୁଣି ଗୋବିନ୍ଦ ସାହୁକୁ କୋର୍ଟରେ ହାଜର କରାଯିବ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।